ସଂସଦର ମୌସୁମୀ ଅଧିବେଶନ ପାଇଁ ଜୋର ଧରିଛି ପ୍ରସ୍ତୁତି। କୋଭିଡ କଟକଣାକୁ ନଜର ରଖି ଏଥର ବ୍ୟାପକ ଆୟୋଜନ କରାଯିବ। ପ୍ରଥମ ଥର ପାଇଁ ସାଂସଦମାନଙ୍କ ପାଇଁ ଲୋକସଭା ଓ ରାଜ୍ୟସଭାର ଚାମ୍ବର ଓ ଗ୍ୟାଲେରୀ ବ୍ୟବହୃତ ହେବ। ଚାମ୍ବରରେ 85 ଇଞ୍ଚର ଚାରିଟି ଡିସପ୍ଲେ ସ୍କ୍ରିନ୍ ଓ 40 ଇଞ୍ଚର ଛଅଟି ଛୋଟ ସ୍କ୍ରିନ୍ ଲାଗିବ। ଏହା ମାଧ୍ୟମରେ ସାଂସଦମାନେ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ସାଂସଦମାନେ ଯେପରି ସାମାଜିକ ଦୂରତ୍ୱ ରଖି ଆଲୋଚନାରେ ଭାଗ ନେବେ, ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବିଭିନ୍ନ ଦଳର ସାଂସଦମାନଙ୍କର ସଂଖ୍ୟାକୁ ନଜର ରଖି ସେମାନଙ୍କୁ ଚାମ୍ବର କିମ୍ବା ଗ୍ୟାଲେରୀରେ ବସିବାକୁ ଅନୁମତି ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ, ଗୃହର ନେତା, ବିରୋଧୀ ଦଳ ନେତାମାନଙ୍କର ଆସନ ସଂରକ୍ଷିତ ରହିବ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଏଚ୍.ଡି. ଦେବେଗୌଡ଼ାଙ୍କ ପାଇଁ ମଧ୍ୟ ଆସନ ସଂରକ୍ଷିତ ରହିବ। ସୂଚନା ଅନୁଯାୟୀ ଉଭୟ ଲୋକସଭା ଓ ରାଜ୍ୟସଭା ଦୈନିକ କାର୍ଯ୍ୟକାଳ 4 ଘଣ୍ଟା ମଧ୍ୟରେ ସୀମିତ ରହିବ। ଲୋକସଭାରେ ଆଲୋଚନା ପରେ ରାଜ୍ୟସଭାରେ ଆଲୋଚନା ଆରମ୍ଭ ହେବ। ଲୋକସଭା ଓ ରାଜ୍ୟସଭା ଆଲୋଚନାର ସିଧା ପ୍ରସାରଣ ହେବ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ରାଜ୍ୟସଭା ସଚିବ ସୂଚନା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ମାର୍ଚ୍ଚ 23ରେ ସଂସଦର ବଜେଟ୍ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ନିୟମ ଅନୁଯାୟୀ ଦୁଇଟି ଅଧିବେଶନ ମଧ୍ୟରେ 6 ମାସରୁ ଅଧିକ ସମୟ ବ୍ୟବଧାନ ରହିପାରିବ ନାହିଁ। ତେଣୁ ସଂସଦର ମୌସୁମୀ ଅଧିବେଶନ ସେପ୍ଟେମ୍ବର 23 ପୂର୍ବରୁ ନିଶ୍ଚୟ ଆରମ୍ଭ ହୋଇପାରେ। ନୂଆଦିଲ୍ଲୀ ପ୍ରତିନିଧି ଆମର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ାଉଛନ୍ତି। ଶିବାନନ୍ଦ, ଏଥର ମୌସୁମୀ ଅଧିବେଶନରେ କ'ଣ କ'ଣ ପ୍ରସଙ୍ଗ ଉଠିବ? ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ସମାନ୍ତରାଳ ଭାବେ ଗୁରୁତ୍ୱପୂର୍ଣ୍ଣ ଯେ କରୋନା ସମୟରେ ଯେତେବେଳେ ଅଧିବେଶନ ଆରମ୍ଭ ହେଉଛି, କେମିତି ଅଧିବେଶନ ହେବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଥର ତ ଯୋଉ ଅଗଷ୍ଟ ଯୋଉ କୁହାହଉଥିଲା ଯେ ଜୁଲାଇର ଶେଷ ସପ୍ତାହ ଆରମ୍ଭ ହୋଇ ଅଗଷ୍ଟ ମଧ୍ୟଭାଗ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ଚାଲିବା କଥା, ଏଇଟା ପ୍ରତିବର୍ଷ ହୁଏ, କିନ୍ତୁ ଏଥର ପରିବର୍ତ୍ତନ ହୋଇଛି। କାରଣ କରୋନା କାଳ ଯେହେତୁ ଚାଲିଛି, ଏଥର ଏଇ ମାସ ଶେଷ ସପ୍ତାହରେ ସଂସଦର ଅଧିବେଶନ ଆରମ୍ଭ ହେବ ବୋଲି ଯାହା କୁହାଯାଉଛି। ତେବେ ବିଶେଷ ଭାବେ ବହୁତ କିଛି ପରିବର୍ତ୍ତନ ହୋଇଛି। ଏଥର ସଂସଦର ଦୁଇଟି ଗୃହ, ଲୋକସଭା ଏବଂ ରାଜ୍ୟସଭା, ପରସ୍ପରକୁ ସଂଯୁକ୍ତ କରାଯାଇଛି ଏବଂ ଇତିହାସରେ ଏହା ବୋଧେ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। କାରଣ କରୋନା କାଳ ଯୋଗୁଁ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇ ପାରିବ, ଇଏ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ବିନା କୌଣସି ବାଧାବିଘ୍ନରେ ଗୃହ କାର୍ଯ୍ୟ କେମିତି ଚାଲିବ, ସେ ନେଇ ରାଜ୍ୟସଭା ଚାମ୍ବରରେ ଚାରିଟି ବଡ ପରଦା ମଧ୍ୟ ଲଗାଯାଉଛି। ଏହା ସହିତ ବିଭିନ୍ନ ଗ୍ୟାଲେରୀରେ ମଧ୍ୟ ପରଦା ଗୁଡ଼ିକ ଲଗାଯାଉଛି, ଯାହା ଫଳରେ କିଛି ବିଶେଷ ଅସୁବିଧା ହବ ନାହିଁ ସାଂସଦ ମାନଙ୍କୁ। ଏଥର କୁହାଯାଉଛି ଯେ 4 ଘଣ୍ଟା ରାଜ୍ୟସଭା ଏବଂ 4 ଘଣ୍ଟା ଲୋକସଭା ଚାଲିବ। ସମୟର ମଧ୍ୟ ପରିବର୍ତ୍ତନ କରାଯାଇଛି। ସେଇ ଅନୁସାରେ ଯେଭଳି ଏଥର ବ୍ୟାକ୍ଟେରିଆ ବା ଭାଇରସ ନ ବ୍ୟାପେ, ଆଣ୍ଟି ବ୍ୟାକ୍ଟେରିଆଲ ସ୍କ୍ରିନ୍ ଗୁଡ଼ିକ ଏସିରେ ଲଗାଯାଇଛି, ଫଳରେ ଭାଇରସ ସହଜରେ ବ୍ୟାପି ପାରିବ ନାହିଁ। ଲୋକସଭା ରାଜ୍ୟସଭା ଟିଭିରେ ପୂର୍ବ ଭଳି ମଧ୍ୟ ଯେଭଳି ଟେଲିକାଷ୍ଟ ହବା କଥା, ଲାଇଭ ଟେଲିକାଷ୍ଟ ମଧ୍ୟ କରାଯିବ। ସବୁଠୁ ବଡ କଥା, ଏଥର ସିଟିଂ ଆରେଞ୍ଜମେଣ୍ଟର ମଧ୍ୟ ପରିବର୍ତ୍ତନ କରାଯାଇଛି ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ, ଯାହାଫଳରେ ରାଜ୍ୟସଭା ଚାମ୍ବରରେ କିଛି ସିଟ୍କୁ ସଂରକ୍ଷିତ ରଖାଯାଇଛି। ଯେଭଳି ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହର ନେତା ଏବଂ ବିରୋଧୀ ଦଳ ନେତା, ଏମାନେ ସବୁ ତାଙ୍କର ସିଟ୍ରେ ବସିବେ ବା ସଂରକ୍ଷିତ ସିଟ୍ରେ ବସିପାରିବେ। ସେଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ବା ଗୃହର ପୂର୍ବତନ ନେତା, ଯେଭଳି ଡକ୍ଟର ମନମୋହନ ସିଂଙ୍କ କଥା କୁହନ୍ତୁ, ରାମବିଳାସ ପାସୱାନଙ୍କ କଥା କୁହନ୍ତୁ, ଏଚ୍.ଡି. ଦେବଗୌଡ଼ାଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପ୍ରମୁଖ ଚାମ୍ବର ଗୁଡ଼ିକରେ ସେମାନେ ବସିବେ। ଶାସକ ଦଳ ପାଇଁ ଉଦ୍ଦିଷ୍ଟ ଆସନରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବସିବେ। ଏବଂ ଏଥର ଗୋଟେ ପ୍ରକାର ଗୃହ ଚାମ୍ବର ଏବଂ ଗ୍ୟାଲେରୀରେ ପ୍ରସ୍ତୁତ କରିବାକୁ ସବୁ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ କୁହାଯାଉଛି ଯେ ରାଜ୍ୟସଭାରେ 60 ଜଣ ସଦସ୍ୟ ରାଜ୍ୟସଭା ଚାମ୍ବରରେ ଏବଂ 51 ଜଣ ସଦସ୍ୟ ରାଜ୍ୟସଭା ଗ୍ୟାଲେରୀରେ ବସିଥିବା ବେଳେ ଅବଶିଷ୍ଟ ଯୋଉ 132 ଜଣ ଲୋକସଭା ଚାମ୍ବରରେ ବସିବେ। ଏକ ପ୍ରକାର ବିଶେଷ ଆରେଞ୍ଜମେଣ୍ଟ ଏଥର କରାଯାଉଛି, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯିବ, ସାଂସଦ ମାନେ ଗୃହ କାର୍ଯ୍ୟ କିଭଳି ଭାବେ ସଫଳତାର ସହିତ ଦେଖିପାରିବେ, ବୁଝିପାରିବେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ବିଶେଷ ଭାବେ ହାର୍ଡ କପି
ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବଂ ସେଥିପାଇଁ ହିଁ କରୋନା ପାଇଁ ସାମାଜିକ ଦୂରତା ରଖି ମଧ୍ୟ ପ୍ରଶ୍ନ ପଚାରିବା କିମ୍ବା ଆଲୋଚନାରେ ଭାଗ ନେବା ପାଇଁ ପ୍ରଥମ ଥର ଚାମ୍ବର ଆଉ ଗ୍ୟାଲେରୀ ମଧ୍ୟ ବ୍ୟବହୃତ ହେବାକୁ ଯାଉଛି। ତେବେ ସାଂସଦମାନଙ୍କ ପାଇଁ ଲୋକସଭା ରାଜ୍ୟସଭାରେ ୟାର ବ୍ୟବହାର କରାଯିବ। ଚାମ୍ବର ଏବଂ ଗ୍ୟାଲେରୀର 85 ଇଞ୍ଚର ଚାରିଟି ଡିସପ୍ଲେ ସ୍କ୍ରିନ୍ ଲାଗିବ ଏବଂ 40 ଇଞ୍ଚର ଛଅଟି ଛୋଟ ସ୍କ୍ରିନ୍ ଲାଗିବ, ଯାହା ମାଧ୍ୟମରେ ସାଂସଦମାନେ ଆଲୋଚନାରେ ଭାଗ ନେଇପାରିବେ।